କ'ଣ ଜହ୍ନି ତୋଳା ହେଉଛି ଭାଇ? ହଁ କି ନା କୁହ? ଭାଇ ଲାଜ, ଖାଲି ହସିଲେ। ଆଉ ହଁ।
ଗୋଟେ ବଡ଼ ଜହ୍ନି ଗୋଟେ ହେଇଥିବ। ସେଇଟା ସବୁ ନୂଆ।
ହଁ, ଏଇଟା ପୋକ ଲାଗିଲାଣି, ତୋଳି ଦିଅ।
ନାଇଁ।
ହଁ, ଭାଇ ଜାଣିପାରୁନାହାନ୍ତି କେଉଁଟା ତୋଳା ହେବ, କ'ଣ ହେବ। ମୁଁ ସେଥିପାଇଁ ଆସିଥିଲି ଭାଇଙ୍କୁ ବର୍ତ୍ତମାନ କହୁଛି, ଏଇ ଜହ୍ନି ସବୁ ତୋଳ। ଭାଇଙ୍କର।
ଏଇଟା ଲମ୍ବାଟା।
ହଁ, ହେଇଠି ବଡ଼ଟେ ଅଛି, ସେଇଟା ତୋଳି ଦିଅ। ଏଇଠି ଗୋଟେ ଜହ୍ନି ଭାଇଙ୍କର ପଛ ଲଗା, ତଥାପି ଭଲ କଣ୍ଡିସନ୍ ଅଛି ଗଛର। ଦେଖନ୍ତୁ, ଗଛ କଣ୍ଡିସନ୍ ଏକଦମ ବଢ଼ିଆ ଅଛି। ଫଳ ପଛେଇକି ଦୁଇ ତିନି ଥର ଭାଇ ତୋଳା ହେଲାନି ନା?
ଆଉ ଥରେ।
ଥରେ ଜମା ତୋଳିଛନ୍ତି ଭାଇଙ୍କ କହିବା କଥା। କଷି ବି ହେଉଛି ସବୁ ଦେଖନ୍ତୁ। ରେଟ୍ ବି କମିଗଲାଣି, ବର୍ତ୍ତମାନ 20-25 ଟଙ୍କା ଅଛି ଜହ୍ନି। 25 ଟଙ୍କା ନୁହଁ, 26-27 ବୋଧେ ରହୁଛି। କାରଣ ଆମର ତ ଆଉ ଜହ୍ନି ହେଉନି, ମୁଁ ସେଥିପାଇଁ ରେଟ୍ ଆଉ ବୁଝିନି।
ତମର ହଉନି?
ନା, ଏ ଭାଇ ତାଙ୍କର ତୋଳୁଛନ୍ତି। ମୁଁ ଆସିଥିଲି ବର୍ତ୍ତମାନ ସେଇଠି ଭିଡ଼ିଓ କରୁଛି। ଭାଇ ଦେଖନ୍ତୁ କାଟୁଛନ୍ତି ଜହ୍ନି। ଜହ୍ନି ଖରା ହେଲାଣି, ଜହ୍ନି ଏଇଖିଣା ଡାଉନ୍ ହେଇଯିବ ଆଉ, କାରଣ ଗଛ ଜଳିଯିବ ସବୁ।
ପାଣି ଖୋଜୁନା।
ହଁ, ଏଇ ଗୋଟେ ଗୋଟେ ଗଛ ଦେଖନ୍ତୁ ସବୁ ଜଳି ଆସିଲାଣି। ଆଉ ଶୀତ ଦିନେ ଟିକେ ଜହ୍ନିଟା ଭଲ ଫଳ ହୁଏ। ଆଉ ଏଇ ଦେଖନ୍ତୁ ସବୁ ପତଳା ଫଳ, ଗୋଟି ଗୋଟିକିଆ ଫଳ ସବୁ ହେଉଛି। ଆଉ